ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ସକାଳର ଟାଇମ୍ ଆଉ କେମିତି ସକାଳର ମାହୋଲ ଦେଖାଯାଉଛି, ସୂର୍ଯ୍ୟ କେମିତି କେଉଁ ଜାଗା ଆସିଛନ୍ତି। ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ଏତିକି request, village lifestyle blog, Odia blog ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଗୋଟେ କରନ୍ତୁ। ଆପଣଙ୍କର ଛୋଟିଆ ଆଶୀର୍ବାଦ ଟିକେ ମୋତେ ଦିଅନ୍ତୁ।
ଦେଖନ୍ତୁ, ଏଇଟା ସବୁ ଖୋପାରେ କେମିତି ସବୁ ପଶିକି ଅଛି।
ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ହେଲା, ମୁଁ ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ତା ଖୋପା। ହେଲା, ତା ଖୋପା ଏଇଟା ହେଲେ, ଏଇଟା ଦେଖ, ଏଇଠି ଗୋଟେ ବାହାରିଲା, ଆଉ ଗୋଟେ ମୁଁ ବାହାର କରୁଛି। ଦେଖନ୍ତୁ, ଏଇ ଯେଉଁ କଣା ନାହିଁ, ଏଇ କଣାଟା ଏଇ ୟା ଭିତରେ ଏଇଟାରେ ପଶିକି ସେ ରହୁଛି। ଆଉ ଯେତିକି ଖରା ହେବ, ଏ ଗୋଟେ ଗୋଟେ ପଡ଼ିବ। ଦେଖନ୍ତୁ, ଏତିକ ଥିଲା ତା ଭିତରେ। ଆଉ ଏଇଟା ହେଲା ତା ଡେମ୍ଫ, ତାକୁ କ୍ଷୀର ସବୁ ବାହାରୁଛି, ଛିଣ୍ଡି ଯାଇଛି। ଏସବୁ ମହୁଲ, ଆପଣମାନେ ଚିହ୍ନିଥାନ୍ତୁ। ମହୁଲ ବହୁତ କାମରେ ଆସେ। ହେଲା, ପିଠା କରି ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ମିଠା ଏମାନେ ବି। ଆଉ ୟାକୁ ସବୁ ପକ୍ଷୀ ପଶୁମାନେ ସବୁ।
Let's start.
Hello guys, good morning, welcome back our channel Sunil Memorable Blog. ତ ଗାଇଜ୍, ଆପଣମାନେ ଆଗ ଭଳିଆ ଯେମିତି ଆଗର ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ସେମିତି ଦିଅନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ ଟିକେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ତ ଆଜି ମୁଁ ଗୋଟେ ଜଙ୍ଗଲ ଭିତରେ ଅଛି। ତ ମୁଁ ଆଜି ଏକୁଟିଆ, ଆଉ କିଏ ଆସିନାହାନ୍ତି। ଆଉ ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲ। ଆପଣ ଜାଣିଥିବେ, ଆମର ଓଡ଼ିଆ ଲୋକ ଯେତେ ଜଣ ଥିବେ, ମହୁଲ ଫଳ ତ କୁହାଯିବନି, ଫୁଲ, ମହୁଲ ଫୁଲ। ତ ସେଇଟାକୁ ମୁଁ କଲେକ୍ଟ କରିବା ପାଇଁ ଆସିଛି। ପିଠା ଦୁଇଟା ତିଆରି କରିବା ଆଜି। ଆଉ ମହୁଲରେ ସେ ବହୁତ ଟେଷ୍ଟି ଆଉ ମିଠା ଫୁଲଟା, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଘରଠୁ ପ୍ରାୟ 2 କିଲୋମିଟର ଜଙ୍ଗଲ ଭିତରକୁ ମୁଁ ପଳେଇ ଆସିଛି। ତ ମୁଁ ଏବେ ଯାଉଛି, ଆହୁରି ସେ ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ ସେପଟିକି। ଆଉ ସକାଳ 7ଟା ଭଳିଆ ବାଜି ଯାଇଛି। ଦେଖିବା ମହୁଲ ଫୁଲ ଅଛି କି ନାହିଁ। ହେଲା, କିଏ କିଏ ନେଇ ସାରିଲାଣି, କାରଣ ସକାଳୁ ଲୋକମାନେ ଆସିକି କଲେକ୍ଟ କରିକି ସବୁ ନେଇଯାଉଛନ୍ତି। ତାପରେ ଜୀବଜନ୍ତୁ ସବୁ ଖାଇଦେଉଛନ୍ତି। ତ ମୁଁ ଏବେ ଚାଲି ଚାଲି ସେ ଜାଗାକୁ ଯାଉଛି। ସେ ଜାଗାକୁ ଗଲା ପରେ ମୁଁ ଆପଣଙ୍କୁ ସେ ଜାଗାର ଭିଜୁଆଲ୍ ଦେଖିବି। ଆଉ ଭିଡ଼ିଓ ବହୁତ ଲମ୍ବା ଯଦି ହେଇଯିବ, ଆପଣମାନେ ଅଲରେଡ଼ି ହେଉଛନ୍ତି, ତେଣୁକରି ମୁଁ ଭିଡ଼ିଓ ବହୁତ ଲମ୍ବା କରୁନି, ସର୍ଟକଟ୍ରେ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେଉଁମାନେ ବି ମହୁଲ ଫୁଲର ମିଠା ଖାଇଥିବେ, ତା ଟେଷ୍ଟ ଜାଣିଥିବେ କେତେ ଟେଷ୍ଟ। ଆଗରେ ଗୋଟେ ଗଛ ଅଛି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ହେଲା, ସେଇଠି ପଡ଼ିଛି ନାହିଁ। ତାପରେ ତା ଆଗରେ ଆହୁରି ଗୋଟେ ଅଛି, ଗୋଟେ ଗଛ ଅଛି, ସେଇଠିକି ଆମେ ଯିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ ମୋର ଆପଣମାନଙ୍କୁ। ଓକେ, ତ ଏବେ ଆପଣମାନେ ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଗଛ, ସେଇଟା ସବୁ ମହୁଲର ଫୁଲ ସବୁ ହେଇଛି ଗଛରେ। ଏଇଠୁ କି ନେଇ ସାରିଲାଣି, ପଡ଼ିନି। ମୁଁ ଆଉ ଗୋଟେ ଗଛକୁ ଯାଇକି ଦେଖେଇବି କେତେ କ'ଣ ପଡ଼ିଛି କି ନାହିଁ। ଓକେ, ଆପଣମାନେ ଷ୍ଟେ ଟ୍ୟୁନ୍ଡ, ଦେଖୁଥାନ୍ତୁ, ୱାଚ୍ କରୁଥାନ୍ତୁ। ସେପଟେ କ'ଣ ଗୋଟେ ଖଁ ଖାଁ ହେଉଛି ଏ ଭିତରେ, ହାତୀ ନା କ'ଣ କେଜାଣି। ଦେଖନ୍ତୁ, ଏଇଟା ହେଲା ମହୁଲ ଫୁଲ। ଗଛରେ ଆହୁରି ହେଇଛି, ତ ଆପଣଙ୍କୁ ମୁଁ ଗୁଣ୍ଟେଇ ସାରିକି ଟୋଟାଲ୍ ଦେଖେଇବି। ତଳେ ପଡ଼ିକି ସବୁ ଅସନା ହେଇଯାଇଛି। ଏଇଟା ହେଲା ମହୁଲ ଫୁଲ, ବହୁତ ମିଠା ଏଇଟା। ଗାଈ, ଆଜି ପ୍ରବଳ ମହୁଲ ପଡ଼ିଛି। ଦେଖ, ଏହା ସବୁ ସବୁଆଡ଼େ। ଦେଖନ୍ତୁ କେତେ ମହୁଲ ପଡ଼ିଛି। ମୁଁ ୟାକୁ ଏବେ କଲେକ୍ଟ କରିବି ଆଉ ଗୁଣ୍ଟେଇକି ନେବି, ତାପରେ ୟାର ପିଠା ତିଆରି କରାହେବ। ଏତେ ମହୁଲ ପଡ଼ିଛି, ମୁଣ୍ଡ ଖରାପ। ଦେଖନ୍ତୁ, ପ୍ରବଳ ମହୁଲ। ତ ମୁଁ ଗୁଣ୍ଟଉଛି ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ପୁରା ତାରା ଭଳିଆ।
ତ ଗାଇଜ, ମୁଁ ଏତିକି ମହୁଲ ଆଣିଲି। ଆଉ କିଏ ଲୋକ ଗୁରେ ଗୁଣ୍ଟଉଛନ୍ତି ଯେ ଶଳା ଜଙ୍ଗଲ ଗଛ ଯେମିତି ତାଙ୍କର ହେଲା ପାଟି କରୁଛନ୍ତି, ଏ ନେଇପାରିବନି, ଇଏ ହେବନି। ତ ଆମର ବି ପିଠା କରିବା ପାଇଁ ଢେର ହେଇଗଲା। ତ ମୁଁ ଏବେ ଚାଲିଲି ଘରକୁ।
ତ ଗାଇସ୍, ଜଙ୍ଗଲ ଭିତରୁ ମୁଁ ଏବେ ମହୁଲ ଗୋଟା ସରିଗଲା। ଆଉ ସେରା କିଏ ଗୋଟେ ଲୋକମାନେ ଆସିଛନ୍ତି, ସେ ବହୁତ ବଲ ବଲ ହୁଅନ୍ତି, ଆମ ଗଛ ଇଏ ସିଏ, ଜଙ୍ଗଲ ଭିତରେ ଆଙ୍କ ଗଛ ହେଲା। ତ ଗାଈମାନେ ବି ଦେଖ ଆସିଗଲେଣି, ଗାଈମାନଙ୍କ ଘରୁ ସବୁ ଫିଟା ସରିଲାଣି, ଗାଈମାନଙ୍କ ଖାଇବା ପାଇଁ ମହୁଲ ଆସିଗଲେଣି। ତ ମୋ ମହୁଲ ଏତିକି। ତ ବର୍ତ୍ତମାନ ମହୁଲ ପିଠା ଆଜି ଟେଷ୍ଟ କରାହବ।
ଏତିକି ମହୁଲ ଗୋଟେ ଦେଇଛି। ତ ଯାହା ମାନେ ଗୋଟେ ଫାଷ୍ଟ କିନି ଟେଷ୍ଟ କରିବା ମହୁଲ ପିଠାଟା କେମିତି ଲାଗୁଛି। ତ ଆପଣମାନଙ୍କୁ ମୁଁ ଏମିତି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ମୋ ଚ୍ୟାନେଲରେ ଆପଣମାନେ ପାଇବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ। ଏତିକି ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଆପଣମାନଙ୍କର ଦିଅନ୍ତୁ। କେମିତି ଲାଗୁଛି ଭିଡ଼ିଓକୁ କୁହନ୍ତୁ। ଆଜିକାଲି ଲୋକମାନେ ସବୁ ସେଲଫିସ୍ ହେଇଗଲେଣି। ଶଳା ଜଙ୍ଗଲ ଭିତର ଗଛ, କିନ୍ତୁ ଏମାନେ ଆସିକି କହୁଛନ୍ତି ନା ଆମ ଗଛ, ଆମେ ଲିକେଇଛୁ, ତମେ କ'ଣ ପାଇଁ ନେଉଛ? ହେଲା, ବୁଝିଲ କି? କିରେ ଭାଇ, ଜଙ୍ଗଲ ଭିତରେ ଯିଏ ମନ ସିଏ ଯାଇକି ନେଉଛି। ତ ତମେ ସେଇଟା ନେଉଛ ବେପାର କରିବା ପାଇଁ, କ'ଣ କରିବା ପାଇଁ, ମୁଁ ତ ଜାଣିନି। ତ ମୁଁ ଦେଖ ସମୁଦାୟ ଏତିକି ଆଣିଲି। ସେ ସାରା ଜୀବନ ଗୋଟେ କି ନେଉଛନ୍ତି ଏତେ ଏତେ ବସ୍ତା ବସ୍ତା, କିନ୍ତୁ ଆସିକି ଝଗଡ଼ା ଲାଗୁଛନ୍ତି ମୋ ସାଙ୍ଗେ। ତାପରେ ମୁଁ କହିଲି, ଭାଇ, ଝଗଡ଼ା ଲାଗିବା ଦରକାର ନାହିଁ, ତମେ ତମର ନିଅ କି ଯାହା କର, ମୁଁ ମୋର ଚାଲିଲି। ଆମେ ଭାଇ ଏଠିକି ଡେଲି ଆସୁନୁ କି ଡେଲି ତମ ମହୁଲ ନଉନୁ। ହଁ, ଇଚ୍ଛା ହେଲା ଟିକେ ଜଙ୍ଗଲର ଫଳ, ଜଙ୍ଗଲ ଫଳ ଟିକେ ଖାଇବା ପାଇଁ। ଆଉ ତମ ଜାଗାରୁ ବି ଆମେ ନଉନୁ, ତ ତମ ଜାଗାରେ ନାହିଁ ବି ତ ଏଇଟା। ହେଁ, ଲୋକମାନଙ୍କର ଜାଗା ନଥାଇକି ଲୋକମାନେ ବହୁତ ଧାକ ସେ କହୁଛନ୍ତି ତାଙ୍କର ବୋଲି। ହଉ ଟିକେ ଛାଡ଼, ଏମାନଙ୍କ ଶଳା କଥା ଶୁଣିକି କିଛି ଲାଭ ନାହିଁ। ତ ମୁଁ ଯାଇକି ଏଇଟା ଘରେ ଦେବି। ଘରେ ଦେଲା ପରେ ମହୁଲର ପ୍ରୋସେସ୍ କରାହେବ, ତାକୁ କ'ଣ କେମିତି କରାହେବ, କାରଣ ତଳେ ପଡ଼ିକି ସବୁ ବାଲି ଫାଲି ଲାଗିକି ଅଳିଆ ଫଳିଆ ସବୁ ହେଇଯାଇଛି। ତାକୁ ସବୁ କ୍ଲିନ୍ କରାହେବ। ତାପରେ କ'ଣ ଚାଉଳ ଫାଉଳ ଧୁଆ ହେବ। ଏସବୁ ପ୍ରୋସେସିଂ ହେଇସାରିଲା ପରେ ପିଠା ହେବ। କିନ୍ତୁ ମୁଁ ଖାଇଛି ବହୁତ ଦିନ ତଳେ, ହେଲା। ବହୁତ ମିଠା ଲାଗେ ମହୁଲ ପିଠା, ସେଇଥିପାଇଁ କଣ୍ଟାଟା ତ ବହୁତ ମିଠା ଲାଗେ ମହୁଲ ପିଠା। ସେଇଥିପାଇଁ ମୋର ଇଚ୍ଛା ହେଲା, ମୁଁ କହିଲି ଟିକେ ଯିବା ମହୁଲ, ସରି, ଫଳ ନୁ ଫୁଲ ମହୁଲ ଟିକେ ଆଣିବା ଆଉ ଆଜି ପିଠା ଟିକେ କରିବା। ଆଉ ସକାଳର ଭିଉ ଦେଖ, ସକାଳ ଜଙ୍ଗଲ ଭିଉଟା କେମିତି, ସବୁ ବାର୍ଡ଼ସ୍ ମାନେ, ଚଢ଼େଇ ମାନେ ସବୁ ଆବାଜ କରୁଛନ୍ତି। ଆଉ ମେଘୁଆ ଟିକେ ଟିକେ ହେଇଛି। ଦେଖିବା ଏତିକି ମହୁଲରେ କେତିକି ପିଠା ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କି ଆସିକି ଦେଖୁଥାନ୍ତୁ। ଓକେ, ତ ମୁଁ ଏବେ ଏଇଠି ରହୁଛି। ତ ଗାଇଜ୍, ମୁଁ ଘର ପାଖାପାଖି ପଳେଇ ଆସିଲି। ଆଉ ବେଶୀ ବ୍ଲଗ୍କୁ ଲମ୍ବା କରିବାନି, କାରଣ ବେଶୀ ଲମ୍ବା କଲେ ଆପଣମାନେ ଅରିଡ଼ି ହେବେ। ତ ଆମେ ଏବେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ପଳେଇ ଆସିଲାଣି। ଆଉ ବେଶୀ ମୁଁ ଆପଣଙ୍କୁ ଇଏ କରିବିନି। ତ ମୁଁ ଏବେ ଘରକୁ ଯାଉଛି। ଆପଣଙ୍କୁ ରହିଲି, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହବ। ଆମ ଘର ପାଖାପାଖି ପଳେଇ ଆଇଲିଣି, ଏଇଟା ଆମ ନାଳଟା। ଓକେ, ତ କିପ୍ ୱାଚିଂ। ତ ଗାଇଜ୍, ମହୁଲ ଗଛରୁ ମୁଁ ଆଣିଲି ଗୋଟେ ଖୋପା, ହେଲା।